ନୈମିଷା ଅରଣ୍ୟରେ ଅଛନ୍ତି ଆଜ୍ଞା 88 କୋଟି ଋଷି। ବ୍ୟାସପୀଠରେ ବସେଇ ଶୁକଦେବ ଗୋସ୍ୱାମୀଙ୍କ ନିକଟରେ ଏ 88 କୋଟି ଋଷି ଆଜି ପ୍ରଶ୍ନ ଆଜ୍ଞା 6ଟି ପ୍ରଶ୍ନ ବାଢ଼ିଥିଲେ। ତା ହେଉଛି ଭାଗବତର ସାରମର୍ମ କଥା। ଯେଉଁ 6ଟି ପ୍ରଶ୍ନ ଏ ମାନବ ସମାଜର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ମାନବର ମୁକ୍ତିର ବାଟ ଆଜ୍ଞା ପ୍ରଦର୍ଶିତ କରେଇବ। ଏ ହେଉଛି ଭାଗବତର ଜ୍ଞାନ କଥା। କେଉଁ 6ଟି ପ୍ରଶ୍ନ ଋଷିମାନେ ସେଦିନ ଉପସ୍ଥାପନ କଲେ ଶୁକଦେବ ଗୋସ୍ୱାମୀଙ୍କ ନିକଟରେ, ନିଶ୍ଚିତ ଭାବରେ ଏ ପୁରାଣ ରହସ୍ୟ ମାଧ୍ୟମରେ ଜାଣିବା ଏ 6ଟି ପ୍ରଶ୍ନ କ'ଣ। ତେଣୁ ଋଷିମଣ୍ଡଳୀ ସେଦିନ ଯେଉଁ ପ୍ରଶ୍ନ ଉପସ୍ଥାପନ କଲେ, କହନ୍ତୁ ହେ ଗୁରୁଦେବ, ପ୍ରକୃତରେ ଇଏ କଳି ଯୁଗରେ ପ୍ରଥମ ପ୍ରଶ୍ନ, ଇଏ କଳି ଯୁଗରେ ମନୁଷ୍ୟର ପରମ ଧର୍ମଟା କ'ଣ? କେମିତି ଭାବରେ ଇଏ ସଂସାରରୁ କଳିଯୁଗରେ ମନୁଷ୍ୟମାନେ ମୁକ୍ତି ଲାଭ କରିବେ? ଇଏ ପ୍ରଶ୍ନର ଉତ୍ତର ଆପଣ ପ୍ରଦାନ କରିବେ। ଏତିକି ନୁହେଁ, ଦ୍ୱିତୀୟ ପ୍ରଶ୍ନ ପୁଣି ରଖିଛନ୍ତି ଋଷିମଣ୍ଡଳୀ। 33 କୋଟି ଦେବ, ଆପଣମାନେ କହନ୍ତି, ପୁରାଣ ପ୍ରମାଣ ଦେଇଛନ୍ତି 33 କୋଟି ଦେବତା। ତେବେ ଆମେମାନେ ଯେତେବେଳେ ମନ୍ଦିରକୁ ଯାଉଛୁ ଆଜ୍ଞା, ଶିବ ମନ୍ଦିରକୁ ଯାଉଛୁ, ଶିବ ଠାକୁରଙ୍କୁ ଦର୍ଶନ କରିବା ପରେ ଅନେକ ପାର୍ଶ୍ୱଦେବୀ ମଧ୍ୟ ଅଛନ୍ତି। ତାଙ୍କ ପଦକଞ୍ଜରେ ଟିକେ ଚନ୍ଦନ ଅର୍ପଣ କରୁଛୁ, ଟିକେ ଦୀପ ନୈବେଦ୍ୟ ଅର୍ପଣ କରୁଛୁ। ଏମିତି ଯଦି ଭାବରେ ଆମେ 33 କୋଟି ଦେବାଦେବୀଙ୍କୁ ଆମେ ଦର୍ଶନ କରିବା, ତେବେ ଆମେ ଜୀବନ କାଳ ସରିଗଲେ ମଧ୍ୟ 33 କୋଟି ଦେବତାଙ୍କୁ ଦର୍ଶନ କରିବା ସମ୍ପୂର୍ଣ୍ଣ ହୋଇପାରିବ ନା। ତେବେ କେଉଁ ଦେବତାଙ୍କୁ ଶରଣ ପୂଜା ଅର୍ଚ୍ଚନା କଲେ ବା ଶରଣ ପଶିଲେ, କାହାଙ୍କ ପଦକଞ୍ଜରେ ଶରଣ ପଶିଲେ ପ୍ରକୃତରେ ଏ 33 କୋଟି ଦେବତାଙ୍କ ନିକଟରୁ ଆମେ ଆଶୀର୍ବାଦ ପ୍ରାପ୍ତ ହେବା ଏବଂ ସବୁ ଦେବତା ଶାନ୍ତି ହେବେ? ଇଏ ହେଲା ଆଜ୍ଞା ପ୍ରକୃତରେ ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ବେଦରେ ପ୍ରମାଣ ଅଛି ଭଗବାନ ହେଉଛନ୍ତି ଅଜନ୍ମା। ତେବେ ପ୍ରଭୁ ଯଦି ଅଜନ୍ମା ହେଲେ, କେମିତି ଭାବରେ ଦେବକୀର ଅଷ୍ଟମ ଗର୍ଭରେ ଜନ୍ମ ନେଇଥିଲେ ପ୍ରଭୁ ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି? ସେ ତ ଅଜନ୍ମା, କେମିତି ଭାବରେ ଜନ୍ମଗ୍ରହଣ କଲେ? ଇଏ ହେଲା ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ପଚାରିଛନ୍ତି ପୁଣି ଋଷିମଣ୍ଡଳୀ ଶୁକଦେବ ଗୋସ୍ୱାମୀଙ୍କ ନିକଟରେ, ଭଗବାନ କୁହାଯିବ ଯଦି କେବଳ ଅବତାର ହୋଇ ଆସନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, କେବଳ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ, କେବଳ ଅବତାର ଗ୍ରହଣ କରି ଆସନ୍ତି, ତେବେ ତାଙ୍କର ଅବତାର କେତେ? ଇଏ କଥା ମଧ୍ୟ ଆମେ ଜାଣିବା। ପ୍ରକୃତରେ ପ୍ରଭୁଙ୍କର ଅବତାର ସଂଖ୍ୟା କେତେ? ପଞ୍ଚମ ପ୍ରଶ୍ନ, ସମସ୍ତ ଶାସ୍ତ୍ରର ମୂଳ ତତ୍ତ୍ୱଟା କ'ଣ? ଏ ଶାସ୍ତ୍ରର ମୂଳ ରହସ୍ୟ, ଏ ତ ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା ବୋଲି କୁହାଯାଇଛି। ଅନନ୍ତ ଶାସ୍ତ୍ର, ଏତେ ଶାସ୍ତ୍ରକୁ ଅଧ୍ୟୟନ କରିବା ପାଇଁ ଏ ଜୀବନ କାଳ ମଧ୍ୟରେ ସମୟ ଆମକୁ ହବନି। ତେବେ ଏ ଅନନ୍ତ ଶାସ୍ତ୍ର ମଧ୍ୟରୁ ସାରମର୍ମଟା କ'ଣ, ଏ କଥା ଆମେ ଜାଣିବା ପାଇଁ ଚାହୁଁଛୁ। ତେଣୁ ଶେଷ ପ୍ରଶ୍ନ, ଗୋଲକ ଧାମକୁ ଯେତେବେଳେ ପ୍ରଭୁ ଏ ଧରାଧାମର ଲୀଳା ଶେଷ କରି ଗୋଲକ ଧାମକୁ ଗଲେ, ତେବେ ତାଙ୍କ ନିକଟରେ ତ ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ଆସିଥିଲେ, ଧର୍ମ ରହିଥିଲା। ତେବେ ପ୍ରକୃତରେ ଧର୍ମଟା କାହାଙ୍କ ସହାୟତାରେ ରହିଲା ବା କାହାଙ୍କ ମାଧ୍ୟମରେ ଧର୍ମ ଏ ଧରାବକ୍ଷରେ ରହିଲା? ଇଏ କଥା, ଇଏ ପ୍ରଶ୍ନ ମଧ୍ୟ ଉପସ୍ଥାପନ କରିଛନ୍ତି ଶୁକଦେବ ଗୁରୁଙ୍କ ନିକଟରେ ସମସ୍ତ ଋଷିମଣ୍ଡଳୀ। ତେବେ କ'ଣ ଉତ୍ତର ପ୍ରଦାନ କଲେ ଇଏ ପୁରାଣ ରହସ୍ୟ ମାଧ୍ୟମରେ, ଇଏ ସୁନ୍ଦର କଥାକୁ ମଧ୍ୟ ଆମେ ଜାଣିବା। ଭାଗବତ ଜ୍ଞାନ ଆହରଣ କରିଛନ୍ତି ଶୁକଦେବ ଗୋସ୍ୱାମୀ। ପ୍ରକୃତରେ ଋଷିମାନଙ୍କ ମନ ମଧ୍ୟରୁ କେମିତି ଭାବରେ ସେଦିନ ସଂଶୟକୁ ଦୂରୀଭୂତ କଲେ, ପ୍ରଥମ ପ୍ରଶ୍ନର ଉତ୍ତର ପ୍ରଦାନ କଲେ। ମନୁଷ୍ୟର ଯଦି ମୁକ୍ତି ଲାଭ କରିବା ପାଇଁ ମନୁଷ୍ୟ ଚାହୁଁଛି, ଗୋଟିଏ ମାଧ୍ୟମ ହୋଇଛି କେବଳ ପ୍ରଭୁଙ୍କର କୃପା ଲାଭ କରିବାକୁ ହେଲେ ନିଷ୍କାମ ଭକ୍ତି। କେବଳ ନିଷ୍କାମ ଭକ୍ତି ମାଧ୍ୟମରେ ଇଏ ଜୀବ ନିଶ୍ଚିତ ଭାବରେ ଏ ସଂସାରରୁ ମୁକ୍ତି ଲାଭ କରିବ। ତେବେ ଯୋଡ଼ିଏ ଭକ୍ତି, ଗୋଟେ ହେଲା ସକାମ ଭକ୍ତି, ଗୋଟିଏ ହେଲା ନିଷ୍କାମ ଭକ୍ତି। ସକାମ ଭକ୍ତିଟା କ'ଣ? ଆମେମାନେ ଯଦିଓ ପ୍ରଭୁଙ୍କ ପଦକଞ୍ଜରେ ଶରଣ ପଶୁଛୁ, ଆମେ ସବୁ ସକାମ ଭକ୍ତି କରୁଛୁ। ସକାମ ଭକ୍ତି ବୋଇଲେ କିଛି ଆଜ୍ଞା ପ୍ରଭୁଙ୍କୁ ଅର୍ପଣ କରିବା, ତା ବଦଳରେ ପ୍ରଭୁଙ୍କୁ କିଛି ମାଗିବା।
ହେ ପ୍ରଭୁ, ଆପଣଙ୍କ ପଦକଞ୍ଜରେ ଏ ପୂଜାଟି ମୁଁ ଅର୍ପଣ କଲି, ଭୋଗ ନୈବେଦ୍ୟ ଅର୍ପଣ କଲି, ଆପଣ ଆଶୀର୍ବାଦ ଦିଅନ୍ତୁ, ମୋ ପିଲାଟା ଯେମିତି ଫାର୍ଷ୍ଟ କ୍ଲାସରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହଉ, ଉତ୍ତମ ନମ୍ବର ରଖି, ଭଲ ନମ୍ବର ରଖି ପିଲାଟା ମୋର ପାସ୍ କରୁ। କେହି ହୁଏତ ପ୍ରଭୁଙ୍କ ପଦକଞ୍ଜରେ ଶରଣ ପଶିଲା, ପ୍ରଭୁ, ପ୍ରକୃତରେ ଧନ ଧାନ୍ୟ ଅତୁଳ ଐଶ୍ୱର୍ଯ୍ୟରେ ମୁଁ ଯେମିତି ବୁଡ଼ି ରହିବି, ମୋର କିଛି ଅଭାବ ଅନାଟନ ରହିବ ନାହିଁ। କିଏ ଆଜ୍ଞା ଅର୍ଥ ଭିକ୍ଷା କଲା, କିଏ ଆଜ୍ଞା ଯାଇ ପ୍ରଭୁଙ୍କ ନିକଟରେ ନିଜର ସନ୍ତାନର ମଙ୍ଗଳ କାମନା କଲା, କିଏ କେତେ ପ୍ରକାର ଆଜ୍ଞା। ଇଏ ହେଲା ସକାମ ଭକ୍ତି, କିଛି ଦେଇକିରି କିଛି ଆଜ୍ଞା ପାଇବା ପାଇଁ ଇଚ୍ଛା ରଖୁଛି ମଣିଷ। କିନ୍ତୁ ପ୍ରକୃତରେ ଇଏ ପ୍ରଭୁଙ୍କର କରୁଣା ବା ପ୍ରଭୁଙ୍କୁ ପାଇବାକୁ ହେଲେ ନିଷ୍କାମ ଭକ୍ତି କରିବାକୁ ପଡ଼ିବ। ନିଷ୍କାମ ଭକ୍ତିରେ ପ୍ରଭୁ ପ୍ରସନ୍ନ ହେବେ, ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରିବେ। ଯେଉଁ ନିଷ୍କାମ ଭକ୍ତି ବଳରେ ଏ ସଂସାରରୁ ବଦ୍ଧ ଜୀବ ନିଶ୍ଚିତ ଭାବରେ ଉଦ୍ଧାର ପାଇବ। ସେଇଥିପାଇଁ କୁହାଯାଇଛି, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର। ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର, ଗୋପୀଙ୍କୁ ଭଜିଲେ ଭକ୍ତ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ଦର୍ଶନ ବା କାହିଁ। ତେଣୁ ପ୍ରକୃତ ହେଲା ଇଏ ଉତ୍ତର ପ୍ରଦାନ କରିଛନ୍ତି ଶୁକଦେବ ଗୋସ୍ୱାମୀ। ପ୍ରକୃତରେ ନିଷ୍କାମ ଭକ୍ତି କଲେ ପ୍ରଭୁଙ୍କର ନିଶ୍ଚିତ ଭାବରେ କରୁଣା ଲାଭ ତମେ କରିବ, ଏ ସଂସାରରୁ ମୁକ୍ତିର ବାଟ ନିଶ୍ଚିତ ଫିଟିବ। ତେବେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ପ୍ରଦାନ କରୁଛନ୍ତି ସେଦିନ ଶୁକଦେବ ଗୋସ୍ୱାମୀ। କହିଲେ, ଯେଉଁ 33 କୋଟି ଦେବତା ବୋଲି କୁହାଯାଇଛି, ପ୍ରକୃତରେ ହିସାବ ଦେଖିଲେ ଆଜ୍ଞା 33 କୋଟି ନୁହଁ, 33 ଦେବତା ବୋଲି ଆଜ୍ଞା ପ୍ରମାଣ ଅଛି। ଏ କଥା ମଧ୍ୟ ଶାସ୍ତ୍ରରେ ପ୍ରମାଣ ଅଛି। ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟ ବସୁ, ଇନ୍ଦ୍ର ଏବଂ ପ୍ରଜାପତି, ଏ ହେଲେ 33। କହିଲେ ପ୍ରକୃତରେ ଏ କଥା ନୁହଁ, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଆକାଶାତ ପତିତାନ୍ତୋୟଂ ଯଥା ଗଚ୍ଛତି ସାଗରେ ସର୍ବଦେବಂ ନମସ୍କାର କେଶବଂ ପ୍ରତି ଗଚ୍ଛ। ପ୍ରକୃତରେ ଭଗବାନଙ୍କ କୃଷ୍ଣଙ୍କ ପଦକଞ୍ଜରେ ବା ଭଗବାନ କୃଷ୍ଣଙ୍କ ପଦକଞ୍ଜରେ ଆମେ ଯଦି ଶରଣ ପଶିବା, କୃଷ୍ଣ ଏକ ସର୍ବାଶ୍ରୟ, କୃଷ୍ଣ ଏକ ଧାମ, କୃଷ୍ଣର ବିଗ୍ରହେ ସର୍ବଜୀବେର ବିଶ୍ରାମ। ତେଣୁ ପ୍ରକୃତରେ ସେଇ ଭଗବାନ କୃଷ୍ଣଙ୍କ ପଦକଞ୍ଜରେ ଶରଣ ପଶିଲେ ସବୁ ଦେବତାମାନେ ଆକାଶାତ ପତିତାନୁତୟଂ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶବଙ୍ଗ ପ୍ରତି ଗଚ୍ଛତି। ପ୍ରଭୁଙ୍କ ନିକଟରେ ମନ ଅର୍ପଣ କଲେ, ସେବା କଲେ, ପ୍ରଭୁଙ୍କର ପୂଜା ଅର୍ଚ୍ଚନା କଲେ ସବୁ ଦେବତାମାନେ ଶାନ୍ତ ହେବେ ଏବଂ ଏ ପୂଜା ଅର୍ଚ୍ଚନା ସବୁ ଦେବାଦେବୀଙ୍କ ନିକଟରେ ନିଶ୍ଚିତ ଭାବରେ ଯାଇ ପହଞ୍ଚିବ। ତେଣୁ ହେଲା 3 ନମ୍ବର ପ୍ରଶ୍ନର ଉତ୍ତର, ଭଗବାନ ହେଉଛନ୍ତି ଅଜନ୍ମା। ତେବେ ଭଗବାନ ଅଜନ୍ମା ବୋଲି କଥାଟା ଯେଉଁ ଆସିଛି, ଏ କଥା ଠିକ, କିନ୍ତୁ ଭଗବାନ ଇଚ୍ଛା ଅନୁସାରେ, ସିଏ ହେଉଛନ୍ତି ଇଚ୍ଛାମୟ, ଇଚ୍ଛା ଅନୁସାରେ ତାଙ୍କର ଅଂଶରୁ ଏ ଧରାଧାମରେ ଲୀଳା କରିବା ପାଇଁ ରାମ ଆସିଲେ ଆଜ୍ଞା ପ୍ରଭୁଙ୍କର ଅଂଶରୁ ଆବିର୍ଭାବ ହେଲେ, କୃଷ୍ଣ ଆସିଲେ ପ୍ରଭୁଙ୍କର ଅଂଶରୁ ଆବିର୍ଭାବ ହେଲେ। ତେଣୁ ଲୀଳା ଛଳରେ ଏ ସଂସାରକୁ ଲୀଳା ବିତରଣ କରିବା ପାଇଁ ନିଶ୍ଚିତ ଭାବରେ ପ୍ରଭୁ ବାରମ୍ବାର ଆସିପାରିବେ ତାଙ୍କର ଅଂଶ ସ୍ୱରୂପ ଭାବରେ। ଅଜନ୍ମା ହୋଇ ମଧ୍ୟ ଜନ୍ମଗ୍ରହଣ କରିବେ ଏ ଧରାବକ୍ଷରେ। ତେବେ 4 ନମ୍ବର ପ୍ରଶ୍ନ, ପ୍ରଭୁଙ୍କର ଅବତାର ଯଦି ହୋଇ ଆସୁଛନ୍ତି, ପ୍ରକୃତ ଅବତାର କେତେ? ନା ଶାସ୍ତ୍ର ପ୍ରମାଣ ଅନୁସାରେ ପ୍ରଭୁଙ୍କର ହେଉଛି 24 ଅବତାର। ଆପଣମାନେ 10 ଅବତାର ଜାଣିଛନ୍ତି ଶାସ୍ତ୍ରରେ, ଆଉ ଯେଉଁ 24 ଅବତାର ଅଛି, ପ୍ରକୃତରେ ପ୍ରଭୁ ଅଛନ୍ତି 24 ଅବତାର ଭାବରେ ଆସନ୍ତି ଏ ଧରାବକ୍ଷକୁ ଲୀଳା କରିବା ପାଇଁ। ତେଣୁ ଆଜ୍ଞା ପଞ୍ଚମ ପ୍ରଶ୍ନ ହେଲା, ଇଏ ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା ଅଳ୍ପଶ୍ଚ କାଳ ବହୁ ବିଘ୍ନତା ଚ ଯତ୍ସାରଭୂତଂ ତଦୁପାନୀୟଂ ହଂସ ଯଥାବଧି ପିବାମ୍ବ ମଧ୍ୟାତ୍। ତେବେ ଅନନ୍ତ ଶାସ୍ତ୍ର ଜୀବନ କାଳ ମଧ୍ୟରେ ଆମେ ଯଦି କେବଳ ଶାସ୍ତ୍ର ଅଧ୍ୟୟନ କରିବୁ, ତେବେ ଅନନ୍ତ ଶାସ୍ତ୍ରକୁ ଅଧ୍ୟୟନ କରି ଆମେ ଶେଷ କରିପାରିବା ନା। ସମସ୍ତ କର୍ମ ତ୍ୟାଗ କରି କେବଳ ଯଦି ଶାସ୍ତ୍ର ପଢ଼ିବୁ, ଏ ଶାସ୍ତ୍ରକୁ ଆମେ ଶେଷ କରିପାରିବା ନା। ନା ହରି ଅନନ୍ତ, ହରି କଥା ଅନନ୍ତ। ତେବେ ପ୍ରକୃତରେ ଏ ସ୍ୱଳ୍ପ ସମୟ ମଧ୍ୟମରେ କେଉଁ ଶାସ୍ତ୍ରଟାକୁ ଅଧ୍ୟୟନ କଲେ ଜୀବର ମୁକ୍ତିର ବାଟ ଆସିବ ଏବଂ ଜ୍ଞାନ ଉଦୟ ହେବ, ସେଇ କଥାକୁ ନିଦର୍ଶନ ଦିଆଯାଇଛି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କେବଳ ପରମଶାସ୍ତ୍ର ଭାଗବତ ଜୀବ ମୁକ୍ତିର ବାଟ। ଇଏ ଯେଉଁ ଅତି ବଡ଼ି ଜଗନ୍ନାଥ ଦାସ, ଯାହାଙ୍କୁ ଓଡ଼ିଶାର ବ୍ୟାସ ବୋଲି କୁହାଯାଇଛି, ସେ ଯେଉଁ ଗ୍ରନ୍ଥ ରଚନା କରିଦେଇ ଯାଇଛନ୍ତି ନବାକ୍ଷରୀ ଭାଗବତ, ପ୍ରତି ଘରେ ଘରେ ଆଜ୍ଞା ସମସ୍ତଙ୍କର ଆଦରଣୀୟ ପୁସ୍ତକ। ଇଏ ଯେଉଁ ଭାଗବତ, ଇଏ ହେଉଛି ପରମ ଶାସ୍ତ୍ର। ଅର୍ଥାତ୍ ଏ ଜୀବ ଯଦି ମୁକ୍ତି ଲାଭ କରିବ, ଯଦି ପ୍ରଭୁଙ୍କର ପଦକଞ୍ଜରେ ଶରଣ ପଶିବ, ପ୍ରଭୁଙ୍କର କରୁଣା ଲାଭ କରିବ, କେବଳ ଭାଗବତର ଜ୍ଞାନ। ଭାକ୍ଷରେ ଜନ୍ମତେ ଭାବ, ଗକ୍ଷରେ ଜ୍ଞାନ ଉଦ୍ଭବ, ତକ୍ଷରେ ତତ୍ତ୍ୱ ରୂପେଞ୍ଚ, ବକ୍ଷରେ ବ୍ରହ୍ମ ଦର୍ଶନ। ତେଣୁ ସମସ୍ତ ଶାସ୍ତ୍ର ଅଧ୍ୟୟନ କରିବା ଆବଶ୍ୟକତା ନାହିଁ, କେବଳ ଭାଗବତ ଇଏ ହେଉଛି ପରମ ଶାସ୍ତ୍ର। ଏହାକୁ ଅଧ୍ୟୟନ କଲେ ଏ ଜୀବ ନିଶ୍ଚିତ ଭାବରେ ଏ ସଂସାରରୁ ମୁକ୍ତି ଲାଭ କରିପାରିବ। ଏବଂ ଶେଷ ପ୍ରଶ୍ନ 6 ନମ୍ବର ପ୍ରଶ୍ନରେ ଅଛି ଯେ ଗୋଲକ ଧାମକୁ ଯେତେବେଳେ ପ୍ରଭୁ ଲୀଳା ଶେଷ କରିଗଲେ, ପ୍ରକୃତରେ ଧର୍ମଟା କେଉଁଠି ରହେ? ଚୈତନ୍ୟ ଦେବ ପ୍ରଚାର ପ୍ରସାର କଲେ ହରେ ନାମ ହରେ ନାମ ହରେ ନାମୈବ କେବଳମ, କଳୋର୍ନାସ୍ତୈବ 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 ଗତିରନ୍ୟଥା। ନାମରେ ରହିଲା ଆଜ୍ଞା ଭଗବାନ କୃଷ୍ଣଙ୍କର ଧର୍ମ। ଯେଉଁ ଧର୍ମକୁ ଛାଡ଼ିଗଲେ ପ୍ରଭୁ, ଲୀଳା ଶେଷ କରିଗଲେ, କେବଳ ନାମ ବଳରେ ଯେଉଁ 16 ନାମ 32 ଅକ୍ଷର, ଇଏ ହରିନାମ ମାଧ୍ୟମରେ ଇଏ ଧର୍ମ ସ୍ଥାପନ ହେଇ ଧରାବକ୍ଷରେ ରହିଛି। ପ୍ରକୃତରେ ଜୀବ ଯଦି ମୁକ୍ତି ଲାଭ କରିବ, ହରେ କୃଷ୍ଣ ହରେ କୃଷ୍ଣ ନାମାମୃତ ଭଣି, ସଂସାର ସାଗରୁ ତରି ଯାନ୍ତି ଜନପ୍ରାଣୀ, ଯମ ଦଣ୍ଡର ଲାଗଇ ପୁଣ୍ୟ ସୁଖେ ଜୀବ ଯାଇ ବୈକୁଣ୍ଠେ ବସଇ। ତେଣୁ ଏ ଯେଉଁ 6 ପ୍ରଶ୍ନ କଥା ପୁରାଣ ରହସ୍ୟ ମାଧ୍ୟମରେ, ଏତିକି ପ୍ରଶ୍ନର ଉତ୍ତରକୁ ଯଦି ଆମେ ଅନୁଭବ କରିବା, ଜୀବର ମୁକ୍ତିର ବାଟଟା ଆଜ୍ଞା ଆସି ପହଞ୍ଚିବ। ଶୁକଦେବ ଗୋସ୍ୱାମୀ ସେଦିନ 88 କୋଟି ଋଷିମାନଙ୍କର ସନ୍ଦେହକୁ ମୋଚନ କରି ଉପଯୁକ୍ତ ଉତ୍ତର ପ୍ରଦାନ କରିଥିଲେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି।
ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।